ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ଘରେ ସମସ୍ତଙ୍କର ବହୁତ ମନ ଦୁଃଖ ଥିଲା, କିନ୍ତୁ କ'ଣ ପାଇଁ ମନ ଦୁଃଖ ଥିଲା ମୁଁ ସେଇଟା ଆପଣମାନଙ୍କୁ କହିନଥିଲି। କହିଥିଲେ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଇନଥାନ୍ତା। ତ ସେଇ ପାଇଁ ସେ କଥାଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ସକାଳୁ ଉଠି ମୁଁ ମୁଢ଼ି, ଆଳୁ ଭର୍ତ୍ତା ଆଉ ତା ସହିତ ଟିକେ ଆଚାର ଖାଇଥିଲି। ଯେହେତୁ ମୋର 2-3 ଦିନ ହେଲା ଦେହ ଭଲ ନାହିଁ ଆଉ ଆଜି ବି ମଧ୍ୟ ଭଲ ନାହିଁ, ତ ସେଇ ପାଇଁ ମୁଁ ସେ କଥାକୁ କାଲି ସେୟାର କରିନଥିଲି। ଯେହେତୁ ଆଜି ମୋର ଟିକେ ଦେହ ଭଲ ଅଛି, ସେଇ ପାଇଁ ମୁଁ ଆଜି ଆପଣମାନଙ୍କୁ ସେ କଥାଟା କହୁଛି। ତ କଥାଟା ହେଉଛି, ଆମ ଫିସାରୀରେ ମାଛମାନଙ୍କୁ ଏବେ ଗୋଟେ ରୋଗ ହେଇଯାଇଛି। ଆଉ ସେଇଟା ଗୋଟେ ମାଛମାନଙ୍କର ଏମିତି ରୋଗ ଯେଟାକୁ ତୁମେ ଯେତେ ବି ମେଡ଼ିସିନ ଦିଅ, ଯେତେ ବି ଯାହା ଟ୍ରିଟମେଣ୍ଟ କର, ସେମାନେ କେବେ ବି ଭଲ ହେବେନି। ସେଇପାଇଁ ଦେଖନ୍ତୁ, ଆମ ଏଇଟା ହେଉଛି ଫିସାରୀ, ଆଉ ଏଇ ଫିସାରୀରେ ସବୁ ମାଛ ଗୁଡ଼ିକକୁ ରୋଗ ହେଇଯାଇଛି, ଯାହାଫଳରେ ଆମକୁ ସେମାନଙ୍କୁ ବିକିବା ପାଇଁ ପଡ଼ିବ। କିନ୍ତୁ ସେ ମାଛମାନେ ଏବେ ତାଙ୍କ ଉଚିତ ମାପ କିମ୍ବା ଓଜନରେ ଆସିନାହାନ୍ତି। ସେଇପାଇଁ ଆମମାନଙ୍କର ମନ ବହୁତ ଦୁଃଖ, କାହିଁକିନା ଏତେ ଛୋଟ ଛୋଟ ମାଛକୁ ବିକିବା ମାନେ ଆମର ବହୁତ ବଡ଼ ଲସ୍ ହିଁ ହେବ। ଲସ୍ ହେଲେ ଆଉ କ'ଣ ବା କରିପାରିବା? ଏ ଜୀବନ ତ ଗୋଟେ ସେଉ, ଯାହା ହେଉଛି ହଉ। ଟେନସନ୍ ସବୁକୁ ବାଏ ବାଏ କରିଦେଇ ଆମେ ବୁଢ଼ାବୁଢ଼ୀ ଚାଲିଗଲୁ ରିଲ୍ସ ବନେଇବା ପାଇଁ। ଆପଣମାନେ ଯଦି ଆମ ରିଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ମାଇଲ୍ ଗାର୍ଲ ପ୍ରିୟଙ୍କା ଏବଂ ଓଡ଼ିଆ ଝିଅ ବେଙ୍ଗଲୀ ବୋଉକୁ ଆଇଡ଼ିକୁ ଫଲୋ।